ଭୁବନେଶ୍ୱର କୋର୍ଟକୁ ଆସିଲା ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲରେ ଧମକ ପଠାଯାଇଥିବା ବେଳେ ବୋମା ନିଷ୍କ୍ରିୟକାରୀ ଟିମ୍ର ଛାନଭିନ୍ କୋର୍ଟ ପରିସରରେ। ଆଜ୍ଞା, ଭୁବନେଶ୍ୱର କୋର୍ଟକୁ ଆସିଛି ଏଭଳି କିଛି ଇମେଲ୍, ଯେଉଁଥିରେ ବୋମା ପକାଇ କୋର୍ଟକୁ ଉଡ଼ାଇ ଦେବାକୁ ମିଳିଛି ଧମକ। ଆଉ ଧମକ ମିଳିବା ପରେ କୋର୍ଟ ପରିସରରେ ସୃଷ୍ଟି ହୋଇଛି ହଇଚଇ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସୀ ଅଭିଯାନ ଜାରି ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କିଏ ଓ କାହିଁକି ଏଭଳି ଧମକପୂର୍ଣ୍ଣ ମେଲ୍ କରିଛି ତାହାର ଯାଞ୍ଚ କରାଯାଉଛି। ଧମକ ଇମେଲ୍ ମିଛ ନା ସତ ତାହାର ମଧ୍ୟ ସତ୍ୟାସତ୍ୟ ଯାଞ୍ଚ କରୁଛି ପୋଲିସ। ପୂର୍ବରୁ ଏକାଧିକ ଥର ବିଭିନ୍ନ କୋର୍ଟକୁ ବୋମା ଧମକ ମିଳିଛି, ପରେ ସତର୍କତାମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବାରମ୍ବାର ଏଭଳି ମେଲ୍ ଏବେ ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଗତ କିଛି ମାସ ହେବ ରାଜ୍ୟର ବିଭିନ୍ନ କୋର୍ଟକୁ ଏଭଳି ଇମେଲ୍ ଆସିବାରେ ଲାଗିଛି। ମାର୍ଚ୍ଚ 9 ତାରିଖରେ ପୁରୀ କୋର୍ଟକୁ ମଧ୍ୟ ଏଭଳି ଇମେଲ୍ ଯୋଗେ ଧମକ ଆସିଥିଲା। ତେବେ ଯାଞ୍ଚ ପରେ ତାହା ଗୁଜବ ବୋଲି ଜଣାପଡ଼ିଥିଲା। ଗତ ଜାନୁଆରୀ 8 ତାରିଖରେ ହାଇକୋର୍ଟ ସମେତ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପରେ ତାହା ଗୁଜବ ବୋଲି ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ଭୁବନେଶ୍ୱର କୋର୍ଟକୁ ଆସିଥିବା ଏହି ଧମକ ପଛର ସତ୍ୟାସତ୍ୟ କ'ଣ ତାହା ଏବେ ତଦନ୍ତ କରାଯାଉଛି। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।